କପା କ୍ଷେତ୍ ଭିତରୁ ଉଦ୍ଧାର ହେଲା ମଲାଦେହ। ବଲାଙ୍ଗିର ବନକାବିର ଗାଁ ପାଶେ ଥିବାର ଗୁଟେ କପା କ୍ଷେତ୍ ଭିତରୁ ରକତ ସରସର ଅବସ୍ଥାନେ ମଲାଦେହ ଉଦ୍ଧାର ହେଇଛେ। ମୃତକ ହେଉଛନ୍ ପାଟଣାଗଡ଼ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁରେଶ ଚନ୍ଦ୍ର ସାହୁ। ସୁରେଶଙ୍କର ଘର କଟକ ସାଲେପୁର ଅଞ୍ଚଳରେ। ସେ ପାଟଣାଗଡ଼ନେ କନିଷ୍ଠ ଯନ୍ତ୍ରୀ ଭାବେ କାମ କରୁଥିଲେ। କେହି ତାହାକୁ ମାରିକିରି କପା କ୍ଷେତ୍ ଭିତରକେ ଫିକି ଦେଇଥିବାର ଅନୁମାନ କରାଯାଉଛେ। ସୂଚନା ହିସାବେ ସୁରେଶ ଫିଲ୍ଡ ଭିଜିଟ୍ନେ ଘରୁ ବାହାରିଥିଲେ, ହେଲେ ଆର୍ ଘରକେ ନାଇଁ ଫିରି। ସକାଳୁ ଏଠାର କିଛି ଲୋକ କ୍ଷେତ ଭିତରେ ଗୋଟେ ମଲାଦେହ ପଡ଼ିଥିବାର ଦେଖବାର୍ ଲାଗି ପାଇଥିଲେ ଆର୍ ପୁଲିସକେ ଖବର ଦେଇଥିଲେ। ଘଟଣା ଜାଗାନେ ପୁଲିସ ପହଞ୍ଚିକରି ମଲାଦେହ ଉଦ୍ଧାର କରବାର ସଙ୍ଗେ ଇତାର ତଦନ୍ତ କରୁଛେ।